ହଁ, ଧୂଳି ଫୁଳି ଉଡ଼େଇକି ପୁରା ଧୂଆଁ କରୁଛ।
ଭାଇର ହବ ତ।
ଯିବା ଟିକେ ରାତିରେ ଖାଇ ପିଇକି ଆସିବା। ଆଉ ଭର୍ତ୍ତାଟା କାହାକୁ ପସନ୍ଦ, ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ, ହେଲା।
65 ତାକୁ ଖାଇବାଟାର ଯେଉଁ ମଜା, ଆଉ କ'ଣ କୋଉଥିରେ ଅଲଗାରେ ମଜା ଅଛି ଗୋଟେ।
ହଠାତ୍ ତାକୁ ଟିକେ କ'ଣ କହିଲେ, ଦେହ ହାତ ଟିକେ ଜ୍ୱର ଜ୍ୱର ଲାଗୁଛି, ବାନ୍ତି ଫାନ୍ତି ଟିକେ କରୁଛି, ଆଉ ଏମିତି ଟିକେ ତାର ଦେହ ହାତ ଭଲ ନାହିଁ। ଠାକୁରଙ୍କୁ କ'ଣ ମାଗିବ କହିଦେଲ? ଆଉ କ'ଣ ମାଗିବ? ଆଲୁ ଦିଅ। ଆଉ କ'ଣ ଦିଅ? କ'ଣ ସାଇରି ହେଇଯାଉ।
ଯେ ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ମୋ ହାତକୁ।
ତମେ କ'ଣ ଯାଇ ସେଠି ଶୋଇଲଣି? ଆସୁନ ଏଇଠି, ଓଦ ଆସିଲାଣି, ଖାଇଦେବା ଆସ। ଏଇଠି, ଏଇଠି ଦେଖ ସାଙ୍ଗମାନେ, ଚାଲି ଟିକେ ବଜାର, ଲେଟ୍ ବି ହେଇଗଲାଣି ଆଜି, ଉଠୁ ଉଠୁ ଲେଟ୍ ହେଇଗଲା। ଖରା ବି ପ୍ରଚୁର ଜୋରେ ମାରିଲାଣି, ମାନେ ଆଜି ମେଘ ଛାଇ ମେଘ ଛାଇ ପାଗ ପୁରା କରୁଛି। ପବନ ବି ଦେଉଛି, ତଥାପି ଖରା ମେଘ ଖରା ମେଘ ମିଶିକି। ଆଉ ଜୟ ଜଗନ୍ନାଥ ସାଙ୍ଗମାନେ। ତ ମୁଁ ଅଛି ଜ୍ଞାନ, ମୋର ଗୋଟେ ଫ୍ରେଶ୍ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଏବେ ସାଙ୍ଗମାନେ, ଟାଇମ୍ ପାଖାପାଖି ସେଇ 10:30, 11ଟା ପାଖାପାଖି ବାଜିଲାଣି। ତ ଜଷ୍ଟ ଏବେ ଉଠିଲି, ମାନେ ଦେଖିଥିବେ ପୂର୍ବ ଭିଡ଼ିଓରେ ସାଉଣ୍ଡ ପ୍ରୋଗ୍ରାମ୍ ଥିଲା, ତ ଶୋଇକି ଜଷ୍ଟ ଏବେ ଉଠୁଛି, ହେଲା। ଆଉ ତାପରେ ବି ଉଠୁ ଉଠୁ ଆଉ ଗୋଟେ ପ୍ରୋବ୍ଲେମ୍ କ୍ରିଏଟ୍ ହେଇଗଲାଣି। ପ୍ରୋବ୍ଲେମ୍ କ'ଣ? ଆୟୁଷ ବାବାର ଦେହ ଟିକେ ସକାଳୁ ସକାଳୁ ଭଲ ନାହିଁ। ଭଲ ନାହିଁ କ'ଣ, ହଠାତ୍ ତାକୁ ଟିକେ କ'ଣ କହିଲେ, ଦେହ ହାତ ଟିକେ ଜ୍ୱର ଜ୍ୱର ଲାଗୁଛି, ଆଉ ତାପରେ ବି ବାନ୍ତି ଫାନ୍ତି ଟିକେ କରୁଛି, ଆଉ ଏମିତି ଟିକେ ତାର ଦେହ ହାତ ଭଲ ନାହିଁ। ତ ଚାଲିଲି ଟିକେ ସକାଳୁ ସକାଳୁ ଟିକେ ମେଡ଼ିସିନ ସେ କିଛି ସରିଯାଇଛି, ତ ଡକ୍ଟର ପାଖକୁ ଯାଇକି କିଛିଟା ମେଡ଼ିସିନ ନେଇକି ଆସିବି। ତାପରେ ତାକୁ ଦେଲା ପରେ ଯାଇ ସେ ଠିକ୍ ହେବ। ଆଉ ଏ ଯେଉଁ ଗରମ ହେଉଛି ଆଜିକାଲି ସାଙ୍ଗମାନେ, ମୁଁ ଭାବୁଛି ସେଥିଯୋଗୁଁ ବୋଧେ ୱିକନେସ୍ ତାର ହେଉଛି ମଝିରେ ମଝିରେ। ଏଇ ମାସେ ତଳେ ହେଇଥିଲା, ଦେଖିଥିବେ ବ୍ଲଗ୍ରେ ମୁଁ ପକେଇଥିଲି, ତ ପୁଣି ଆଜି ବାହାରିଲାଣି। ଯାହା ବି ହଉ, ଯାଇକି ଟିକେ ଫଟାଫଟ ସେ ମେଡ଼ିସିନ ଆଣି ତାକୁ ଦେଲେ ସେ ଶୀଘ୍ର ଶୀଘ୍ର ରିକଭରି କରିଯିବ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଦେଖନ୍ତୁ, ଦିନ ସାରା କ'ଣ କେମିତି ଭିଡ଼ିଓ ବାହାରୁଛି। ଆଉ ଯେତିକି ଯାହା ହେଉଛି ମୋ ତରଫରୁ ମୁଁ ଆପଣମାନଙ୍କୁ ସେତିକି ଭିଡ଼ିଓ ବନେଇକି ଦେଉଛି। ତ ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ନିଶ୍ଚିତ ସେୟାର କରନ୍ତୁ ଟିକେ ସାଙ୍ଗସାଥିମାନଙ୍କ ସହିତ। ଆଉ ଯଦି ମୋ ଚ୍ୟାନେଲରେ ନୂଆ, ତ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ଚାଲନ୍ତୁ, ଆଜିର ଭିଡ଼ିଓଟା ଏବେ କଣ୍ଟିନ୍ୟୁ କରିବା। ଆଇଚରଟା ଆଉ ଟିକେ ହାଲକା ଫୁଲକା କାମ ଅଛି ଆଜି। ଏଇ ଯେଉଁ ଖରା ହେଉଛି, ସକାଳ ବେଳା ସୁନିଲ ଏରିଆ ମନା କଲେ, ଦେଖିବା ଯଦି ସମୟ ତାଙ୍କୁ ହେବ, 4ଟା ବେଳେ ଟିକେ ଆଇଚର ଟିକେ କାମ ହେବ, ଆଉ ଟିକେ ପୋଛା ଝଡ଼ା ଅଛି ହେଇଯିବ। ଆଉ ଚାଷ ଜାତଟା ବି ଅନିଲ ଏରିଆ ଆସିଲେ ସମସ୍ତେ ମିଶି ମାସିକି ଦୁଇଟା ଗାଡ଼ି ଆଜି କରିଦେବୁ ଭାବୁଛୁ 4ଟା ବେଳକୁ। ତ ଫାଇନାଲି ମେଡ଼ିସିନ ଫେଡ଼ିସିନ କିଣାକିଣି ଶେଷ। ତ ଏବେ ଯିବା ଘରକୁ, ଗଲେ ଆୟୁଷ ବାବା ଆମର ମେଡ଼ିସିନ ଖାଇବେ। ତ ମୋତେ ଟିକେ ORSଟା ଆଣିକି ପିଇବାକୁ ପଡ଼ିଲା, କାହିଁକିନା ଖରା ଯେଉଁ ଭଳିଆ ହେଉଛି। ତ ଆୟୁଷର ମେଡ଼ିସିନ ଆଣିବା ପାଇଁ ଆସିଲି ଯେତେବେଳେ, ଆଉ କିଛି ଘରେ ମୁଁ ଖାଇ ନାହିଁ, ମୁଁ ସେମିତି ପଳେଇ ଆସିଥିଲି। ତ ସେଥିପାଇଁ ଗୋଟେ ORS ବଜେଇବାକୁ ପଡ଼ିଲା, କାହିଁକିନା ଖରା ଯେଉଁ ଭଳିଆ ହେଇଛି ଭାଇ, ମୁଣ୍ଡ ପୁରା ଟିଣ ହେଇଗଲାଣି। ଇଆଡ଼ୁ ଗଲେ ଆୟୁଷ ବାବୁ କ'ଣ ଟିକେ ହାଲକା ଫୁଲକା ଖାଇବାକୁ ଦେଇକି ମେଡ଼ିସିନ ଦେଇଦେବାକୁ ପଡ଼ିବ। ଦେଖ ଗୋଟେ ଗଧକୁ ଦେଖ, ଖରାରେ କେମିତି ଯାଇ ବାହାରେ ବୁଲିଲାଣି ଦେଖ। ତମକୁ ଜ୍ୱର ହେଇଥିଲା ଏଠି ଧନ? ତମ ପାଇଁ ବା ଓଦା ହେଇଛି। କିଏ ଖାଇବ? ହଉ ନିଅ ଭାଇ, ଚାବି ଭାବି ଫୋପାଡ଼ିକି ଯାହା ସେ କଲାଣି, ଛାଡ଼। ଏଠି ସାଙ୍ଗମାନଙ୍କୁ ହରିବୋଲ ପକେଇଦେଲା ଆୟୁଷ। ଆଉ ଟିକେ ନମ ନମ। କ'ଣ ଖାଇବ ତମେ? ଓଦ ଖାଇବ? ଦିଅ, ମୁଁ ଫିଟେଇ ଦିଏ, ପିଇବ, ଦିଅ ଆସ। ଦେଖନ୍ତୁ ଗୋଟେ ଗଧିଆକୁ।
ଟେଟି କହିଦେଲା।
କ'ଣ ପିଉଛ? ଥଣ୍ଡା ପିଉଛ? ହଁ, ମତେ ଟିକେ ଦଉନ। ବାବା, ସିଏ ପିଇବ, ତାକୁ ମିଠା, ମତେ ଆଜ୍ଞା। ତାକୁ ସାଙ୍ଗମାନେ କୋଲ୍ଡ ଡ୍ରିଙ୍କସ୍ ଦିଆହେଉନି ମ, ତାକୁ ଦିଆହେଉଛି କ'ଣ କହିଲେ, ଗ୍ଲୁକୋନ୍ ଟିକେ ଗୋଳେଇ ଦିଆହେଉଛି। ଯେହେତୁ ଜ୍ୱର ହେଇଛି, କିଛି ଇଆଡ଼ୁ ସିଆଡ଼ୁ ଖାଉନି, ୱିକନେସ୍ ହେଇଯାଇଛି, ତ ଟିକେ ଗ୍ଲୁକୋନ୍ ଡି ତାକୁ ଗୋଳେଇକି ଦିଆହେଉଛି, କାହିଁକିନା ସେ ଯେହେତୁ ଥଣ୍ଡା ପ୍ରିୟ, ତାକୁ ଟିକେ ମାନେ ଥଣ୍ଡା ନାଁରେ ମିଛ କହିକି ଦିଆହେଉଛି, ଆଉ ନହେଲେ ସେ ଜମା ପିଇବନି। କ'ଣ ଚାଲିଛି ପିଲେ? କ'ଣ ଧୂଳି ଫୁଳି ଉଡ଼େଇକି ପୁରା ଧୂଆଁ କରୁଛ?
ଭାଇର ହବ ତ।
କ'ଣ ହବ ଭାଇର?
କ'ଣ ହବ ତ, ସେଇଠି ଚାଲିଛି ସଫାସଫି ଆଉ।
କ'ଣ ଟିକେ ପୁଅ, ଘର କାମ ଚାଲିଛି?
ହଁ, ସେଥିପାଇଁ ଗୋଟେ ସାଇରି ଲେଖିଛି।
କ'ଣ ଟିକେ ବୋଲି ଦଉନ।
ସେଇ ତ ଗାଡ଼ିଆ କୂଳ ପାଇଁ ଭାଇ, ସେ ସାଇରିଟା ଶୁଣିଲେ ପୁରା ଆଶ୍ଚର୍ଯ୍ୟ ହେଇଯିବେ।
କ'ଣ କହୁନ ଟିକେ କୁହ।
ଭାଇ।
କ'ଣ ଶୁଣିଲେ? ଏଇ ଭାଇ ପାଇଁ ଗୋଟେ ସାୟରୀ ଲେଖିଛ। ଭାଇ ସାୟରୀ କଥା ଶୁଣିକି ସାଡ଼େ ମୁହଁ ବୁଲି ସାରିଲେଣି ଲାଜରେ। ଟିକେ ପୁଅ, ଆମର ଟିକେ ଲାଜ କୁଳିକି ଲତା।
ସେ ସାଇରିଟା ଶୁଣିଲେ ସେ ତାଙ୍କର ମନ ଟିକେ ଡଙ୍କାଇବ, ମନ ଟିକେ ଡଙ୍କାଇବ, ମନ ଟିକେ ଡଙ୍କାଇବ ଆଉ।
ଆଉ ଟିକେ କ'ଣ ସାୟରୀ ହେଇଯାଉ।
ଯେ ପାଦକୁ ସିନ୍ଦୁର ମଥାକୁ, ଶଙ୍ଖାରୁ ଦୀପଟ ଦେବି ମୋ ହାତକୁ। ଭାଇ କେବେ ଦେବେ, ଆମେ କେବେ ଖାଇବା, ତା ଠିକ ଠିକଣା ନାହିଁ।
ଭାଇ ଭୋଜି ଦବ ଆଉ ଯାଉ, ଆଉ ଛୁଆଟା ଛୋଟ ଛୁଆଟା, ଆଉ ବର୍ଷେ ବର୍ଷ ଯାଉ, ଭୋଜି ଦବ।
ଏ କୁଣ୍ଡ କାଇଁ ଗଡ଼େଇ ଦଉଛ?
ଲାଜ ଲାଗୁଛି ବା।
ଲାଜ ନାଜ କାଟିଦିଅ ନାଜ।
ଚାଲୁ, ଭାଇର ଆମର ଘର କାମ ଚାଲିଛି। ସୁନୀଲ ଭାଇ ମିଶିକି ସେଠି ଚଲେଇଛନ୍ତି, ବ୍ୟସ୍ତ ଅଛନ୍ତି। ଆଉ ମୁଁ ବି ସେପଟେ ଟିକେ ଘର କାମରେ ବ୍ୟସ୍ତ ଥିଲି, ମାନେ ଆୟୁଷର ଦେହଟା ଭଲ ନଥିଲା ତ ଯାଇ ମେଡ଼ିସିନ ଫେଡ଼ିସିନ ଆଣି ଟିକେ ଆଣି ତାକୁ ଦେଇକି ଘରେ ଆସିଲି ଏବେ ଜଷ୍ଟ। ଆଉ ମୁଁ ଚାଲିଲି ଟିକେ ଗାଧୁଆ ପାଧୁଆ ସାରିବି, ଆଉ ସାଙ୍ଗମାନଙ୍କ ପାଇଁ ଭିଡ଼ିଓ ବି ଏଡ଼ିଟିଂ ହେଇନି, ପୂର୍ବ ଭିଡ଼ିଓଟା ଏଡ଼ିଟିଂ ହେବ ହେଲା। ଆଉ ସନ୍ଧ୍ୟା ଭିତରେ ପୋଷ୍ଟ ହେବ ନା 8:30 9ଟା ସୁଦ୍ଧା।
ନିଶ୍ଚିନ୍ତ।
ଆଉ ଭାଇମାନେ ଏଠି କାମ ଯେହେତୁ କରୁଛନ୍ତି, ତାଙ୍କୁ ଡିଷ୍ଟର୍ବ କରିବାନି, ପଳେଇବା। ଭାଇମାନେ କାମ ଫାମ ସାରି ସନ୍ଧ୍ୟା ବେଳକୁ ଭେଟ ହେବ। ଆଉ ସାଙ୍ଗମାନେ, ଜଷ୍ଟ ଗାଧେଇ ପାଧେଇ ଆସିଲି ହେଲା, ତ ବସି ପଡ଼ିଛି ଖାଇବା ଧରିକି। ଚାଲି ଆଗ ଖାଇବି, ଭୋକ ମାନେ ପ୍ରଚୁର। ତ ଆଜି କ'ଣ କ'ଣ ଆଇଟମ୍ ହେଇଛି ତ ସବୁ ଆପଣମାନଙ୍କୁ ଦେଖାଉଛି ହେଲା। ଆଉ ଖାଇଦିଏ ଗୋଟେ ବାଇଟ୍, ତାପରେ ଦେଖିବି। ଭୋକ ମାନେ ଭାଇ ଅଲଗା ପ୍ରକାର। ତ ଏଠି ମୁଁ ଟିକେ ଚିକେନ୍ ଟିକେ ହାଲକା ଫୁଲକା ବଏଲ୍ କରିନେଇଥିଲି। ଆଉ ଘରେ ହେଇଥିଲା ଆମର ଡାଲି ଆଉ ବେସନ ଆଳୁ ଗୋଟେ କଷା ଭଳିଆ ହେଇଥିଲା। ଏଇଟା ବାଇଗଣ ଭର୍ତ୍ତା, ବାଇଗଣ ଆଉ କଦଳୀ ଫଦଳୀ ପଡ଼ିକି ଗୋଟେ ସୋରିଷ ତେଲ ରସୁଣ ଫସୁଣ ଦେଇ ଗୋଟେ ଛୁଙ୍କ ଦିଆହେଇଛି, ଆଉ ଶୁଖିଲା ଲଙ୍କା ବି ପଡ଼ିକି ଗୋଟେ ବୋବାଲିଆ ଭର୍ତ୍ତାଟେ ହେଇଛି। ଆଉ ପୋଟଳ ବି ପଡ଼ିଛି, ବାଇଗଣ, ପୋଟଳ ଆଉ କଦଳୀ। ଭର୍ତ୍ତାଟା କାହାକୁ ପସନ୍ଦ ମୋତେ ନିଶ୍ଚିତ ଟିକେ କମେଣ୍ଟ କରି କହିବେ ହେଲା। ତ ଆପଣମାନଙ୍କ ଭିତରୁ ଜଣେ କମେଣ୍ଟ କରିଥିଲେ କି ଭାଇ, ଆପଣଙ୍କ ଘରେ କ'ଣ ଚିକେନ୍ ଅଣ୍ଡା ପଶୁନି? ଆମ ଘରେ ଭାଇ ସତ କଥା ଚିକେନ୍ ଅଣ୍ଡା ପଶେନି, ମାଛ ମଟନ୍। କାହିଁକିନା ପୂର୍ବ ବ୍ଲଗ୍ରେ ମୁଁ ମାଛ ଦେଖେଇଥିଲି ଆପଣମାନଙ୍କୁ, ତ ସେଇ ବ୍ଲଗ୍ରେ ଭାଇ ଜଣେ କମେଣ୍ଟ କରିଥିଲେ ଆମ ଘରେ ଚିକେନ୍ ଅଣ୍ଡା ଜମା ପଶେନି, ଓନ୍ଲି ମାଛ ବସେ ଆଉ ମଟନ୍ ବସେ। ଆଉ ଚିକେନ୍ ଅଣ୍ଡା ଆମେ ଏଇ ବାଡ଼ିପଟ ଘରେ କରିକି ଖାଇଦଉ। ଆଉ କରାଟ ପିସ୍ଟା ପୁରା ଅଛି ହେଲା, ସେ କରାଟ ପିସ୍ଟାକୁ ଏମିତି ଧରିକି ପୁରା ଏମିତି ଗ୍ରେଭିରେ ଡିପ୍ କରିବେ। ସ୍ପେଶାଲି କରାଟ ଆଉ କଲିଜା କାହାକୁ ଖାଇବା ଭଲ ଲାଗେ ତ ନିଶ୍ଚୟ ଗୋଟେ କମେଣ୍ଟ କରନ୍ତୁ। ନେକ୍ସଟରେ ଗୋଟେ କରାଟ କଲିଜା କଷା ଭିଡ଼ିଓ ଆଣିବା ହେଲା। ହେଲେ ଶୋଇକି ଉଠିଲା, ଖାଇଛ କୋଉ ବାରେ ବା? ଏରେ ବାପା, ଆୟୁଷ ଔଷଧ ଖାଇକି ତମ ଦେହ ଭଲ ଲାଗିଲାଣି? ବାବାରେ, ଦେହ ଭଲ ହେଲା ମାନେ ଆଉ ଆୟୁଷ କଥା କୁହନ୍ତୁନି, ଡାଇରେକ୍ଟ ଉଡ଼ିବ ସିଧା ବାରିଆଡ଼କୁ ବୁଲିବା ପାଇଁ। ସୁନିଲ ଆସିଗଲେ ଡନ୍। କୁଆଡ଼େ ଶୋଇକି ଉଠୁ ଉଠୁ ବୁଲିବାକୁ ବାହାରିଲ ସୁନୀଲ କାକା ସାଙ୍ଗରେ?
ଚାଲିଲେ ଘରେ ଛାଡ଼ିଦେଲେ କହିଦିଅ।
କୁଆଡ଼େ ଯାଉଛ ଦି ଜଣ ଯାକ?
କୋଉଠି ଖେଳିବୁ?
ଠାକୁରଙ୍କୁ ଦେଖିବାକୁ ଯିବ? ଆଉ ମୋତେ ଟିକେ ନଉନ। ଆଉ
ଜାଗା ହେବେନି।
ବାବାରେ, ତମେ ଯିବ, ମତେ ଜାଗା ହେବନି?
ନା।
ହଉ ତାହେଲେ ଯାଅ, ସୁନୀଲ କାକା ସାଙ୍ଗେ ବୁଲି ବାଲିକି ଆସିବ, ଯାଅ ଯାଅ।
ନମ।
କାହାକୁ କରିକି ଆସିବ ନମ?
କାହାକୁ ନମ କରୁଛ?
ଠାକୁରଙ୍କୁ। ଠାକୁରଙ୍କୁ କ'ଣ ମାଗିବ କହିଦେଲ?
ପାଠ ଦିଅ।
ଆଉ କ'ଣ ମାଗିବ? ବୁଦ୍ଧି ଦିଅ। ଆଉ କ'ଣ ମାଗିବ? ହାମୁ ଦିଅ।
ଆଉ କ'ଣ?
ଆଲୁ ଦିଅ। ଆଉ କ'ଣ ଦିଅ? ବାବାରେ।
ହଁ, ତାହେଲେ ସବୁ ଦେଇଦେବେ ଠାକୁର। ରେଡ଼ି ଯିବ ଆଇସ ଆଉ।
କାମ ସାରିକି ଖାଇ ପିଇକି ଶୋଇ ଉଠିକି ଆସିଲ?
ଶୋଇ ଉଠିଲେ ବାଧା ହେଇଯାଇଥିଲା, ନାଙ୍ଘା ନିଦ।
5 hours later.
65 ହବ, ଚିକେନ୍ 65 ଯଦି ହବ ଦି ହାଫ୍ ବନେଇଦେବ। ପରଟା ଖାଇବ ନା ନାନ୍ ଖାଇବ? ପରଟା ଦେଇଦେବ। ହଁ, ପରଟା ଚାରିଟା। ତ ଏବେ ଟିକେ କାମ ସଇଲା, ଫାଙ୍କା ହେଲା, ତ ସେଥିଲାଗି ଆଜି ଟିକେ ଭାଇର ମୋର ପ୍ଲାନ୍ ହେଇଗଲା କି ଟିକେ ଯିବା, ଟିକେ ରାତିରେ ଖାଇ ପିଇକି ଆସିବା। ଆଉ 65 ପ୍ଲାନ୍ଟା ଆଜି ହେଉଛି ଭାଇର। ତମର ଆଜି କାହିଁକି ଇଚ୍ଛା ହେଲା 65 ଖାଇବାକୁ?
65 ତାକୁ ଖାଇବାଟାର ଯେଉଁ ମଜା, ଆଉ କ'ଣ କେଉଁଥିରେ ଅଲଗାରେ ମଜା ଅଛି? ସେଟା ଟିକେ ଅତି ଭଲ ଲାଗେ, ପାଟିକି ଟିକେ ଟେଷ୍ଟ ଲାଗେ।
ଖଟାଳିଆ ଖଟାଳିଆ ଲାଗେ ତ, ଖାଇବା କଥା ଆଉ।
ଦେଖାଯାଉ, ଅର୍ଡ଼ର ତ ଦେଇକି ବସିଛୁ, କେତେବେଳେ ଆସୁଛି।
A few moments later.
ତ ଫାଇନାଲି ଆମର ପଳେଇ ଆଇଲା ଚିକେନ୍ 65।
6 5 ନା?
ଭାଇର ହିସାବ ପୁରା 6 5 ଆଉ। ଲୁଣ ଅଧିକା ଖାଉଛ, ହାଡ଼ ଯିବ ପୋକରା ହେଇ ଭାଇ।
ନାପା ହେଇଗଲା।
ଭାଇ ଆମର ଆଗୁଆ ଆଗୁଆ ଷ୍ଟାର୍ଟ କରିସାରିଲେଣି। ଆଉ କେମିତି କ'ଣ ଟେଷ୍ଟ, କେମିତି କ'ଣ? ଠିକ୍ ଅଛି ତ? ଚାଖିଆ କେମିତି କ'ଣ ହେଇଛି। ପରଟାଟା ଭାଇ ପୁରା ଖାସ୍ତା କରିଛନ୍ତି ନା, ପୁରା ହାତରେ ଦରଦ ଛଡ଼ି ଯାଉଛି। ଆଉ ଏ ଗ୍ରେଭିରେ ମଡ଼େଇକି ରେଡ଼ି ତ?
ଆଙ୍ଗୁଠି ବସି ଯାଉଛି ଆଉ, ପୁରା ରେଡ଼ି ଆଉ।
ପକୋଡ଼ାଟା ବି ବଢ଼ିଆ ହେଇଛି ନା? ଗୋଟେ ଗୋଟେ 65 ଦେଖିଥିବେ, ପକୋଡ଼ାଟା ତା ଦେହରେ ପଡ଼ିଲା ପରେ ପୁରା ନରମ ହେଇଯାଇଥିବ ନା? ତା ଦେହରେ କ'ଣ ପକୋଡ଼ାର କ୍ରିସ୍ପିନେସ୍ ଆସୁଛି, ତାପରେ ବି ଗ୍ରେଭିଟା ବି ଠିକ୍ ଅଛି ନା? ସାଇଜ୍ ବି ଠିକ୍ଠାକ୍ ଅଛି। ଗୋଟେ ହାଫ୍ରେ ଦେଉଛନ୍ତି 1, 2, 3, 4, 5, 6, 7 ପିସ୍ ପାଖାପାଖି ଦେଉଛନ୍ତି। ଭାଇର ବି ସେମ୍। ଖାଲି କ୍ୱାଣ୍ଟିଟି ଦେଖନ୍ତୁ, ଭାଇ ବି ଗଣି ଆରମ୍ଭ କରିସାରିଲାଣି। ତୋର 8 ପିସ୍, ମୋର 7 ପିସ୍। ଆଉ କମ୍ପ୍ରମାଇଜ୍ ନାହିଁ, ଖାଲି ଦେଖିବା ରେଟ୍ କେତେ କ'ଣ ଅଛି। ପ୍ରାଇସ୍ ଯଦି ଠିକ୍ ଥିବ ତାହେଲେ ଉଠିବ। କ'ଣ କହିଲ?
ପଚାରେ କେତେ ଖାଇସାରା, ପେଟ ଫୁଲ ହେଇଯାଏ।
ବେଶୀ ଭଲ ଲାଗିଲା ପରଟାଟା, ପୁରା ଖାସ୍ତା।
କେତେଟା ନାନ ଖାଇବେ? ଭଲ କେତେଟା ଗଲା? ଚାରିଟା ଚାରି, ଗୋଟେ ଥର ଦିଆହବ, ଦୁଇ ଦୁଇ।
6ରେ 5, ମସ୍ତ ହେଇଛି। ପୁରା ଆଙ୍ଗୁଠି ପଶି ଯାଉଛି ଭିତରେ, ଆଙ୍ଗୁଠି ସମ୍ଭାଳି ପାରୁନି।
65 କାହାକୁ କାହାକୁ ଭଲ ଲାଗେ ତା ନିଶ୍ଚିତ କମେଣ୍ଟ କରି ଜଣାନ୍ତୁ ହେଲା।
ହଁ, ଆଙ୍ଗୁଠିଟା ସେମିତି ଭର୍ତ୍ତି କରି ପାଟିରେ କହିବେ। ନହେଲେ ନାହିଁ, କେବେ ଆମ ଘର ଆଡ଼େ ଆସନ୍ତୁ, ଆଇଲେ 65 ପରଟା କରିବା, ଖାଇବା।
ଭାଇ ଆମର ବଢ଼ିଆ ବି ବନାଏ, କାହିଁକିନା ଭାଇ ଆମର ଜଣେ ହେଡ଼୍ ମିସ୍ତ୍ରୀ, ଆଗରୁ ଦୋକାନ କରିଥିଲା, ଜାଣିଥିବେ ଯେଉଁମାନେ ପୁରୁଣା ସବସ୍କ୍ରାଇବର।
ମୁଣ୍ଡ ତଡ଼କା ହାଫେ, ଛତୁ ହାଫେ, ବିରିୟାନୀ ଗୋଟେ ଖାଇବେ।
ତମ କଣ ଭାଇ ଏତେ ଧୀରେ ଧୀରେ ଖାଉଛ?
ଲଙ୍କାଟା ଖାଇଦେଲେ ରାଗ ହେଲା।
ନାନ ଆଠଟା ପାର୍ସଲ।
ତମେ ଏକାଥରେ କେତେଟା କଞ୍ଚା ଲଙ୍କା ଖାଇଦବ?
4 ପିସ୍ ଝୋଳ ଅଲଗା ଅଲଗା ପାର୍ସଲ।
ଏକାଥରେ ପାଞ୍ଚଟା ଉଡ଼େଇ ଦବ ଭାଇ, କି ମେସିନ୍ କିରେ! ସକାଳୁ ସକାଳୁ ଗଲାବେଳକୁ ପୁରା ପଡ଼ିବ ଆଉ।
ଚିଲି ଚିକେନ ଫୁଲ ଗୋଟେ ପାର୍ସଲ।
ଭାଇ ତ ଆମର ଟାଣୁଛି ଆଉ ଲଲିପପ୍ ଆଉ। ଖାଇ ପିଇକି ଜଷ୍ଟ ଏବେ ଆସିଲୁ। ଆସିକି ଟିକେ ଗାଁ ଖେଳ ପଡ଼ିଆ ପାଖେ ଛିଡ଼ା ହେଇଛୁ, କାହିଁକିନା ଟିକେ ହାୱା ଖାଉଛୁ।
ଖେଳ ଦେଖୁଛୁ।
ଖେଳ ତ ନାହିଁ ଭାଇ, କେଉଁ ଖେଳ ଦେଖିଥିବ ସେଟା ଜାଣିଥିବ ହେଲା। ଖାଇବା କ'ଣ କେମିତି ହେଇଥିଲା ଭାଇ କୁହ?
ମସ୍ତ ହେଇଥିଲା ଆଉ, କାହା ଘରେ ନଥିବ।
ଭଲ ବନେଇଥିଲେ। ଏ ଆମର ଏଇ ଘର ପାଖରେ ଗୋଟେ ଢାବା ଟାଇପ୍ର ଅଛି, ମୁଁ ଭିଡ଼ିଓ ବି ପକେଇଛି ସେଠି, ସେଥିପାଇଁ ଆଉ ଢାବାର ନାଁଟା କହିବାକୁ ଭଲ ଲାଗିଲାନି। 10 ଥର ମୁଁ କହିସାରିଛି, ତେଣୁକରି ଗଲି ଗଲୁ, ଭୋକ କଲା, ଟିକେ ଖାଇଦେଇକି ଆସିଲୁ ଆଉ।
ଆଜ୍ଞା, ପେଟ ପୁରା ଦେଖୁନ, ସଢ଼େଇ ତ ଫୁଲ ପୁରା।
ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟା ଏଇଠି ରଖିବା। ଆଉ ଭିଡ଼ିଓ ଏଣ୍ଡ କରିବା ପୂର୍ବରୁ ଆଉ ଗୋଟେ କଥା, ଆପଣମାନଙ୍କ ଭିତରୁ ଜଣେ କମେଣ୍ଟ କରିଥିଲେ, ଭାଇ ସୁନୀଲ ଭାଇର ଚ୍ୟାନେଲ୍ ନାଁଟା ଟିକେ କୁହନ୍ତୁ। ଆଉ ମୋର ତ ମନେ ନାହିଁ, ମୁଁ କାମ ବ୍ୟସ୍ତରେ ତା ଚ୍ୟାନେଲ୍ ନାଁଟା ବି ମନେ ରଖିପାରୁନି। ଭାଇ ଯେହେତୁ ଅଛି, ଆପଣମାନଙ୍କୁ କହିଦେବ। ସେ ଚ୍ୟାନେଲ୍ରେ ଭାଇର କମେଡ଼ି ଆଉ କାର୍ଟୁନ୍ ଭିଡ଼ିଓ ସବୁ ପଡ଼ୁଛି, ଦେଖିବେ ଆଉ।
Junior comedy SRP.
SRP ନା କି?
SRP, junior comedy SRP ମାଇଲେ ଆସିବ ଆଉ।
ଆଉ ଚାଲନ୍ତୁ ସାଙ୍ଗମାନେ, ଲେଟ୍ ବି ହେଇଗଲାଣି, ରାତି 10ଟା 10:30 ପାଖାପାଖି ହେଇଗଲାଣି। ଗଲେ ଶୋଇବା। ଶୋଇବା କ'ଣ, ମୋର ତ ଲାଗିବ 2ଟା ରାତି ଯାଏଁ ଭିଡ଼ିଓ ଏଡ଼ିଟିଂ। ଆଉ କାଲି ସକାଳୁ ବି ଉଠିଲେ ଗୁଡ଼େ କାମ।
ଚାଲନ୍ତୁ, ଆଜିର ଛୋଟକଟିଆ ଭିଡ଼ିଓ କେମିତି କ'ଣ ଲାଗିଲା ନିଶ୍ଚିତ ଟିକେ କମେଣ୍ଟ କରି ଜଣାଇବେ। ଆଉ ଯଦି ଭଲ ଲାଗିଥିବ, ନିଶ୍ଚିତ ଟିକେ ସାଙ୍ଗମାନଙ୍କ ସହିତ ସେୟାର କର।
ଆଉ କମେଣ୍ଟଟା କରିବାକୁ ଭୁଲିବେ ନାହିଁ।
ଆଉ 65ଟା କାହାକୁ ଭଲ ଲାଗେ ସ୍ପେଶାଲ ତ ନିଶ୍ଚିତ comment କରିବେ।
ମୁଁ ଓଡ଼ିଆରେ କହୁଛି, 6 5।
ରହିଲୁ, ପୁଣି ଭେଟ ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।